ତେବେ ଦର୍ଶକ ବନ୍ଧୁ, କିଏ ହେଉଛି 70,000 କୋଟିର ସମ୍ପତ୍ତିର ମାଲିକ, ଭାରତର ସବୁଠାରୁ ଧନୀ କ୍ରିକେଟର? ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଯେବେ ବି ଧନୀ କ୍ରିକେଟରମାନଙ୍କର ନାମ ଆସେ, ତେବେ ଏମ୍ ଏସ୍ ଧୋନି ଏବଂ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କ ନାମ ମନରେ ଆସିଥାଏ। ହେଲେ ଆଜି ଆପଣମାନଙ୍କୁ ୟାଙ୍କଠାରୁ ଆହୁରି ଧନୀ କ୍ରିକେଟରମାନଙ୍କ ନାମ ଜଣାଇବାକୁ ଯାଉଛି। ତେବେ କ୍ରିକେଟରେ ଦିନ ବଢ଼ିବା ସଙ୍ଗେ ସଙ୍ଗେ ପଇସା ମଧ୍ୟ ବଢ଼ୁଛି। ପ୍ରଥମେ କ୍ରିକେଟରମାନଙ୍କର ରୋଜଗାର ବହୁତ କମ୍ ଥିଲା, କିନ୍ତୁ ଏବେ ପ୍ରାୟତଃ ସବୁ କ୍ରିକେଟର କୋଟିଏ ଉପରେ ପଇସା କମାଉଛନ୍ତି। ଭାରତୀୟ ଖେଳାଳିମାନେ ବିଦେଶୀ ଖେଳାଳିଙ୍କ ଅପେକ୍ଷା ବହୁତ ଟଙ୍କା କମାଉଛନ୍ତି। ଭାରତୀୟ କ୍ରିକେଟ ବୋର୍ଡ ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ବିସିସିଆଇ ଇଣ୍ଡିଆନ କ୍ରିକେଟରମାନଙ୍କୁ ବହୁତ ଟଙ୍କା ଦେଇଥାଏ। ତେବେ ଆପଣମାନେ ଭାବୁଥିବେ ଯେ ବିରାଟ କୋହଲି ଏବଂ ଏମ୍ ଏସ୍ ଧୋନି ଭାରତର ସବୁଠାରୁ ଧନୀ କ୍ରିକେଟର, କିନ୍ତୁ ଆପଣ ଏହା ଭୁଲ ଭାବୁଛନ୍ତି। ଆଜି ଆପଣମାନଙ୍କୁ ଏପରି ଭାରତୀୟ କ୍ରିକେଟରମାନଙ୍କ ନାମ କହିବି, ଯିଏକି ଏମ୍ ଏସ୍ ଧୋନି ଏବଂ ବିରାଟ କୋହଲିଙ୍କ ଠାରୁ ବହୁତ ଧନୀ ଅଟନ୍ତି। ଏଠି ଆମେ କଥା ହେଉଛୁ କୁମାର ମଙ୍ଗଲମ ବିର୍ଲାଙ୍କ ପୁଅ ଆର୍ୟମାନ ବିର୍ଲାଙ୍କ ବିଷୟରେ। ତେବେ ଆର୍ୟମାନ ବିର୍ଲା କେବଳ ଭାରତର ନୁହେଁ, ବରଂ ଦୁନିଆର ସବୁଠାରୁ ଧନୀ କ୍ରିକେଟର କହିଲେ ଭୁଲ ହେବନି। ତେବେ କୁମାର ମଙ୍ଗଲମ ବିର୍ଲା ଭାରତର ସବୁଠାରୁ ବଡ଼ ଏବଂ ଧନୀ ବିଜନେସମ୍ୟାନ ଅଟନ୍ତି। ତେବେ ଆର୍ୟମାନ ବିର୍ଲା ଏତେ ବଡ଼ ବିଜନେସମ୍ୟାନ ଘରର ପୁଅ ହେଇକି ବି ସେ କ୍ରିକେଟ ଖେଳିବାକୁ ପସନ୍ଦ କରିଥାନ୍ତି। ସେ ତାଙ୍କର କଠିନ ପରିଶ୍ରମ ବଳରେ କ୍ରିକେଟରେ ବହୁତ ବଡ଼ ମୁକାମ ହାସିଲ କଲେ। ସେ ମଧ୍ୟପ୍ରଦେଶ ପାଇଁ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳୁଥିଲେ। ହେଲେ 2019 ପରେ ସେ କ୍ରିକେଟରେ ଅଚାନକ ବ୍ରେକ୍ ଲଗାଇଦେଲେ ଏବଂ ଆଉ କ୍ରିକେଟ ଖେଳିଲେ ନାହିଁ। ସେ ତାଙ୍କର ଏହି ବ୍ରେକ୍ 22 ବର୍ଷର ନେଲେ। ତେବେ ମିଡିଆ ରିପୋର୍ଟସ ଅନୁଯାୟୀ କୁମାର ମଙ୍ଗଲମ ବିର୍ଲାଙ୍କ ପୁଅ ଆର୍ୟମାନ ବିର୍ଲା 70,000 କୋଟିର ବାରିସ ଅଟନ୍ତି। ସେଥିପାଇଁ ସେ ଭାରତର ସବୁଠାରୁ ଧନୀ କ୍ରିକେଟର ହେଇଯାଉଛନ୍ତି। ତେବେ ଆର୍ୟମାନ ବିର୍ଲା 2017ରେ ମଧ୍ୟପ୍ରଦେଶ ପାଇଁ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିଥିଲେ ଏବଂ ସେ 2019 ପର୍ଯ୍ୟନ୍ତ କ୍ରିକେଟ ଖେଳିଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।